ହ୍ୟାଲୋ ଷ୍ଟୁଡେଣ୍ଟ, ଆଜିର ଟପିକ୍ ହେଉଛି ଆମର ନା ଫ୍ରଷ୍ଟ୍ୟୁମ୍ ଅଫ୍ କୋନ୍ କେମିତି ବନେଇବା, ଯେଉଁଟାରେ କି ଡାଇମିଟର ଦେଇଛି ଫ୍ରଷ୍ଟ୍ୟୁମ୍ ସରି କୋନ୍ର 60 mm and height ଦେଇଛି 80 mm। ଆକୁ ଆମେ କେମିତି ବନେଇବା? ଆଉ ଫ୍ରଷ୍ଟ୍ୟୁମ୍ ଅଫ୍ କୋନ୍ର ଡ୍ରଇଂଟା ଆମର ଦେଖିବାକୁ ଏ ଟାଇପ୍ର ରହିବ, ଯେଉଁଟାରେ କି ତଳ ପାର୍ଟର ମେଜରମେଣ୍ଟ ଦେଇଛି ଆମର 60 mm। ଏଇ ଉପର ପାର୍ଟର ମେଜରମେଣ୍ଟ ଆସିବ, ତ ମୁଁ ଆଗରୁ ଫ୍ରଷ୍ଟ୍ୟୁମ୍ ବିଷୟରେ କହିଥିଲି ଯାହା, ଏଇଟା ଆର ହାଫ୍ ଆସିବ, ଅର୍ଥାତ୍ ଉପର ଡାଇମିଟରଟା ଆମର ଆସିବ 30 mm। ୟାକୁ ବନେଇବା ଆମେ ମେଜରମେଣ୍ଟରେ। ଦେଖ, ପ୍ରଥମେ କ'ଣ କରିବା? ଏ ଡାଇମିଟର ଯେଉଁ ଦେଇଛି, ଏ ତଳ ପାର୍ଟଟା ଆମର ଆଇସୋମେଟ୍ରିକ୍ ଇଲିପ୍ସ ଟାଇପ୍ର ଅଛି। ଫାଷ୍ଟ ଆମେ ଆଇସୋମେଟ୍ରିକ୍ ଇଲିପ୍ସଟି ବନେଇଦେବା। ଦେଖ, ବେସ୍ ଲାଇନ୍ ନେଲି, ଦେନ୍ ସେଟ୍ ସ୍କୋୟାର ସାହାଯ୍ୟରେ 30 degree, 30 degree both side ବଢ଼େଇଦେଲି। ଦେନ୍ ଏଇଠୁ ଏପଟେ 60 mm ଇଣ୍ଡିକେଟ୍ କଲି, ସେମିତି ଏପଟକୁ ମଧ୍ୟ 60 mm ଇଣ୍ଡିକେଟ୍ କଲି। ଦେନ୍ କମ୍ପାସ୍ ଏଇଠି ରଖିଲି 60 mm, ଏଇଠି ରଖି 60 mm ଚାପ ଛେଦ କଲି। ଦେନ୍ ଏଇଠି ମୁଁ ଗୋଟେ ଆଇସୋମେଟ୍ରିକ୍ ଇଲିପ୍ସଟି ଫାଷ୍ଟ ଡ୍ର କରିବା ପୂର୍ବରୁ ଆଇସୋମେଟ୍ରିକ୍ ବକ୍ସଟା କ୍ରିଏଟ୍ କରିଦେଲି। ଦେନ୍ ଏହାର ଇଲିପ୍ସ ବନେଇବା ପ୍ରୋସିଜର୍ ଆମେ ଫଲୋ କରିବା, ମନ ଥିବ ନା? ଫାଷ୍ଟ ଏଇ ଲାଇନ୍ ଜାଗାର ମିଡ୍ ଆଣିଦେବା, ମିଡ୍ ପଏଣ୍ଟ ଆଣିଦେଲି। ଦେନ୍ ଏଇ କର୍ଣ୍ଣରରୁ ଆକୁ ଜଏନ୍ କରିଦେଲି ଏମିତି। ଏଇ କର୍ଣ୍ଣରରୁ ଆର ମିଡ୍କୁ ଏମିତି ଜଏନ୍ କରିଦେଲି। ତାପରେ କମ୍ପାସ୍ ରଖିଲି ଏଇ ପଏଣ୍ଟରେ, ଏଇ ପାର୍ଟକୁ ମାପିକିରି ଥିନ୍ ଚାପ ଗୋଟେ ବୁଲେଇଲି। ସେମିତି କମ୍ପାସ୍ ରଖିଲି ଏଇ ପଏଣ୍ଟରେ, ଏଇଠି ମାପିକିରି ଏମିତି ଗୋଟେ ଚାପଟି ବୁଲେଇଲି। ଦେନ୍ କମ୍ପାସ୍ ରଖିଲି ଏଇଠି, ଏମିତି ଗୋଟେ ଚାପ। ସେମିତି କମ୍ପାସ୍ ଏଇଠି ରଖି ଏଇପଟେ ଗୋଟେ ଚାପ ଏମିତି ବୁଲେଇଲି। ଦେନ୍ ତାପରେ କ'ଣ କଲି ନା, ଇଏ ହେଇଗଲା ମୋର ଇଲିପ୍ସର ବେସ୍ ପାର୍ଟଟା, ଏଇ ପାର୍ଟଟା ସରିଲା। ଦେନ୍ ଯେହେତୁ ଗୋଟେ କୋନ୍ ବନେଇବାକୁ ଅଛି, କୋନ୍ର ଏଇ ପାର୍ଟଟା ଆମର ଏମିତି ଗୋଜିଆ ରହିଥାନ୍ତା। ଏ ଶୀର୍ଷବିନ୍ଦୁ ଆସିବା ପାଇଁ ଆମେ ହାଇଟ୍ଟା ଯେମିତି ନେଉଥିଲେ, କେମିତି ନା ଆର ମିଡ୍କୁ ମିଡ୍କୁ ସେଟ୍ କରି ଲାଇନ୍ ଆମେ ସେଣ୍ଟର ଲାଇନ୍ ଏମିତି ବଢ଼େଇ ଦେଉଥିଲେ। ସେମିତି ଏଇ ମିଡ୍କୁ ଏଇ ମିଡ୍କୁ ସେଟ୍ କରିକିରି ସେଣ୍ଟର ଲାଇନ୍ ଏମିତି ବଢ଼େଇ ଦେଉଥିଲେ। ବଢ଼େଇବା ଦ୍ୱାରା ଏଇଠି ଯେଉଁ ପଏଣ୍ଟଟା ମୋତେ ଇଣ୍ଟରସେକ୍ଟ ପଏଣ୍ଟ ମିଳିଥିଲା, ଏଇଟା ମୋର ହେଉଛି ସେଣ୍ଟର ପଏଣ୍ଟ। ଏଇ ସେଣ୍ଟର ପଏଣ୍ଟରୁ ମୁଁ ସେଟ୍ ସ୍କୋୟାର ସାହାଯ୍ୟରେ ଭର୍ଟିକାଲ ସେଣ୍ଟର ଲାଇନ୍ ଗୋଟେ ଏଗେନ୍ ଟାଣିଦେଲି। ଲାଇନ୍ଟା ଆମର ଭର୍ଟିକାଲ ରହିବାକୁ ପଡ଼ିବ। ଦେନ୍ ଏଇଠି ମୁଁ ହାଇଟ୍ ଇଣ୍ଡିକେଟ୍ କଲି, ଯାହା ଦେଇଛି ଆମର ହାଇଟ୍ 80 mm। ଏଇ ସେଣ୍ଟର ପଏଣ୍ଟରୁ ମୁଁ 80 ହାଇଟ୍ ଇଣ୍ଡିକେଟ୍ କରିଦେଲି। ଦେନ୍ ଏଇ ପଏଣ୍ଟରେ କ'ଣ କଲି? ପୁଣି ଏଗେନ୍ ସେଟ୍ ସ୍କୋୟାର ସାହାଯ୍ୟରେ ସେଣ୍ଟର ଲାଇନ୍ 30 ଡିଗ୍ରୀର ଟାଣିଦେଲି। ସେମିତି ଏଗେନ୍ ଏପଟ ସାଇଡ଼୍ ମଧ୍ୟ ସେଣ୍ଟର ଲାଇନ୍ 30 ଡିଗ୍ରୀର ଟାଣିଦେଲି। ଟାଣିଦେଲା ପରେ କ'ଣ କଲି ନା, ମୁଁ କହିଛି ଏଇ ତଳ ପାର୍ଟର ମେଜରମେଣ୍ଟ ଆମେ ଯାହା ନେବା, ଏ ତଳ ପାର୍ଟର ମେଜରମେଣ୍ଟ ହେଉଛି ମୋର 60 mm। ତାହେଲେ ଉପରେ ଯେଉଁ ଇଲିପ୍ସଟା ରହିବ, ତାର ମେଜରମେଣ୍ଟ ତାର ହାଫ୍ ରହିବ। ଅର୍ଥାତ୍ ଇଏ ଯେଉଁ 60 ଦେଇଛି, ଉପରେ ଯେଉଁ ଇଲିପ୍ସଟା ବନେଇବା ତାର ମେଜରମେଣ୍ଟ ଆମର ରହିବ 30 mm। ଓକେ, ଅର୍ଥାତ୍ ତାର ପାଇଁ ସେପାରେଟଲି ଗୋଟେ ଫାଷ୍ଟ ବନାଉଛି। ଯେତେବେଳେ ଆକୁ ଆମେ ଟପ୍ରୁ ଦେଖିବା, ଇଏ ଗୋଟେ ମୋତେ ସର୍କଲ୍ ଦିଶିବ, ଯେଉଁଟା 30 ଡାଇମିଟର ସର୍କଲ୍ ଦିଶିବ। ତାହେଲେ ଆକୁ ମୁଁ ଯଦି ବକ୍ସରେ କନଭର୍ଟ କରୁଛି ସେଟ୍ ସ୍କୋୟାର ସାହାଯ୍ୟରେ, ଏଇ ଟାଇପ୍ର ମୋର ଡ୍ରଇଂଟା ଆସିବ। ବକ୍ସରେ ଯଦି କନଭର୍ଟ କରିବି, ଦେନ୍ ଏଇ ମଝି ଦେଇ ମୁଁ ଯଦି ସେଣ୍ଟର ଲାଇନ୍ ଯାଇଛି, ଯେଉଁଟା ମୁଁ ଏଇଟାକୁ ଇଣ୍ଡିକେଟ୍ କରୁଛି, ଏଇ ମଝିଟା ଯେଉଁଟା ମୋର ଏବେ ଆଇସୋମେଟ୍ରିକ୍ରେ ଏଇ ମଝି ସେଇଟା। ଅର୍ଥାତ୍ ଯଦି କମ୍ପାସଟା ଏଇଠି ରଖି ମୁଁ ଏଇ 30 mmର ଯଦି ଏଇ ମଝିରେ ରଖୁଛି, ତାହେଲେ ଏପଟୁ ମୋର ମେଜରମେଣ୍ଟ 15 mm ଆସିବ। ସେମିତି ଏପଟୁ ମଧ୍ୟ 15 mm ଆସିବ, ସେମିତି ଉପରୁ ମଧ୍ୟ 15 mm ଆସିବ, ସେମିତି ତଳୁ ମଧ୍ୟ 15 mm ଆସିବ। ଅର୍ଥାତ୍ କମ୍ପାସ ନେଲି, ଏଇ ମଝିରେ ରଖିଲି, 15 mm, 15 mm, 15 mm, 15 mm indicate କରିଦେଲି କମ୍ପାସ ସାହାଯ୍ୟରେ। ଦେନ୍ ଏଇ ସେଣ୍ଟର ଲାଇନ୍ ସହିତ ପାରାଲାଲ କରି ଥିନଲି ଲାଇନ୍ ବଢ଼େଇଲି। ସେମିତି ଏଇ ସେଣ୍ଟର ଲାଇନ୍ ସହିତ ପାରାଲାଲ କରି ଏଇ 15 ପଏଣ୍ଟ ଉପରେ ଆଗେନ୍ ଥିନ୍ ଲାଇନ୍ଟି ବଢ଼େଇଲି। ସେମିତି ୟା ସହିତ ଏଇ ସେଣ୍ଟର ଲାଇନ୍ ସହିତ ପାରାଲାଲ କରିକିରି ଏମିତି ବଢ଼େଇଲି। ସେମିତି ଏଇଠି ମଧ୍ୟ ଏମିତି ବଢ଼େଇଲି, ଯାହାଦ୍ୱାରା ଏଇଠି ମୋର ଗୋଟେ ବକ୍ସଟି କ୍ରିଏଟ୍ ହେଇଗଲା, ଥିନଲି ଆଇସୋମେଟ୍ରିକ୍ ବକ୍ସଟି। ଦେନ୍ ଏଇଠି ଏଗେନ୍ ମୁଁ ଇଲିପ୍ସ ବନେଇବି। ସେମ୍ ପ୍ରୋସିଜର ଫଲୋ କରି ମିଡ଼୍ରୁ କର୍ଣ୍ଣରକୁ, ମିଡ଼୍ରୁ କର୍ଣ୍ଣରକୁ ଜଏଣ୍ଟ କଲି। ଦେନ୍ କମ୍ପାସ ଏଇଠି ରଖିଲି, ଏମିତି ଚାପ ବୁଲେଇଲି। କମ୍ପାସ ଏଇଠି ରଖିଲି, ଏମିତି ଚାପ ବୁଲେଇଲି। ଦେନ୍ ଏଇଠି ରଖିଲି ଏଇ ପ୍ରୋସିଜରରେ। ଦେନ୍ ଏଇଠି ରଖିଲି ଏଇ ପ୍ରୋସିଜରରେ। ଏଇ ପ୍ରୋସିଜରରେ ମୋର ଇଲିପ୍ସଟା କ୍ରିଏଟ୍ କରିଦେଲି। ଇଲିପ୍ସ ଯେଉଁମାନେ ବନେଇ ପାରୁନ, ଆଇସୋମେଟ୍ରିକ୍ ଇଲିପ୍ସ ବନେଇବାର ପ୍ରୋସିଜର ମୁଁ ଛାଡ଼ିଛି ପ୍ରିଭିୟସ୍ ୟୁଟ୍ୟୁବ୍ ଭିଡ଼ିଓରେ, ଯାଇ ଦେଖିପାରିବ। ଦେନ୍ ଆକୁ ଆମେ ଜଏଣ୍ଟ କରିବାର ଅଛି। କେମିତି ଜଏଣ୍ଟ କରିବା ନା, ସ୍ନାପିଂ ପଏଣ୍ଟ ଆଣିବା ପାଇଁ ଏଇ କର୍ଣ୍ଣରରୁ ଫାଷ୍ଟ ଥିନଲି ଜଡ଼େଇ ଦେଲି। ଏଇ କର୍ଣ୍ଣରରୁ ଜଏଣ୍ଟ କରି ସ୍ନାପିଂ ପଏଣ୍ଟ ତଳେ ପାଇଗଲି। ସେହିପରି ଭାବେ ଏଇ ଉପରେ ମଧ୍ୟ ଏଇ କର୍ଣ୍ଣରରୁ ଯେଉଁ ଯୋଡ଼ିଦେବି ଲାଇନ୍ଟି, ଏଇଠି ମଧ୍ୟ ସ୍ନାପିଂ ପଏଣ୍ଟ ପାଇଯିବି। ଦେନ୍ ଏଇ ସ୍ନାପିଂ ପଏଣ୍ଟକୁ ଏଇ ସ୍ନାପିଂ ପଏଣ୍ଟକୁ ସ୍କେଲ୍ ସାହାଯ୍ୟରେ ସୁନ୍ଦରରେ ଯୋଡ଼ିଦେବି। ଯୋଡ଼ିଦେବା ଦ୍ୱାରା ମୋର ଫ୍ରଷ୍ଟ୍ୟୁମ୍ ଅଫ୍ କୋନ୍ଟା କମ୍ପ୍ଲିଟ୍ ହେଇଯିବ। ଦେନ୍ ମନେ ରଖିବ, ଏଇ ପାର୍ଟଟା ମୋର ହିଡେନ୍ ରହିବ, ଯେଉଁଟା ମୁଁ ଏଇଠି କଣ୍ଟିନ୍ୟୁ କରିଦେଇଛି, କିନ୍ତୁ ତୁମେମାନେ ଡ୍ରଇଂ ବନେଇଲା ବେଳେ ଏଇ ପାର୍ଟଟାକୁ ହିଡେନ୍ ରଖିବ। ଦେନ୍ ଏଇ ଉପର ମେଜରମେଣ୍ଟଟା ମନେ ରଖିବ କେତେ ଆସିବ। ଯଦି ଦେଇନି ସିଏ ବୋଲେ, ଯଦି ଦେଇନି, ତାହେଲେ ଆମେ ଯାହା ବେସ୍ର ମେଜରମେଣ୍ଟ ଦେଇଛି, ତାର ହାଫ୍ ନେବା। ଯଦି ସେ କୋଶ୍ଚିନ୍ରେ ଦେଇଦେଇଛି ନା ତଳ ପାର୍ଟର ମେଜରମେଣ୍ଟ ଗୋଟେ, ଉପର ପାର୍ଟର ମେଜରମେଣ୍ଟ ଗୋଟେ, ତାହେଲେ ତଳର ମେଜରମେଣ୍ଟରେ ବନେଇବ, ଉପର ମେଜରମେଣ୍ଟ ଯାହା ଦେଇଛି ଉପର ମେଜରମେଣ୍ଟରେ ବନେଇବ ଉପର ପାର୍ଟଟାକୁ। ଓକେ, ଏଇ ଟାଇପ୍ର ଆମେ ଫ୍ରଷ୍ଟୁମ୍ ଅଫ୍ କୋନ୍ଟାକୁ ଡ୍ର କରିବା। ଫ୍ରଷ୍ଟୁମ୍ ଅଫ୍ କୋନ୍କୁ ଏଇ ପ୍ରୋସିଜରରେ ଆମେ ଡ୍ର କରିପାରିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, then like the video and subscribe my channel. Thank you for watching to all.